ରମା ସାହୁ।
ତମ ଘର?
ଖଡ଼ପ୍ରସାଦ।
ହଁ, କ'ଣ ପାଇଁ ଆଜି ଏଠି ଚାଷ କରୁଛ?
ଆଜି ଆମର ଜମିବାଡ଼ି କମ୍ପାନୀ ନେଲେ, ଆମର ସବୁ ସୁବିଧା କରିବା ପାଇଁ କହିଲେ, ପିଲାମାନଙ୍କୁ ଚାକିରି ବାକିରି ଦେବାକୁ କହିଲେ। ଆମେ ତ ଆଜି ଯାକେ ଟଙ୍କାଟେ ପାଇନୁ, ଚାକିରି ବାକିରି ଦୂର କଥା ଥାଉ, ଆମେ ଆମ ଜାଗାର ପଇସା ଟଙ୍କାଟେ ବି ପାଇନୁ।
ମୁଁ ଖଡ଼ପ୍ରସାଦ ସରପଞ୍ଚ ସାବିତ୍ରୀ ଦଳେଇ। ଆଜି ଆମେ ଏ ଯେଉଁ ପ୍ରଶାସନକୁ ନେଇ ଛିଡ଼ା ହେଇଛୁ, ଏଇ ଖରାରେ ହେଉ କିମ୍ବା ବର୍ଷା ହେଉ, ଏତେ ଖରାରେ ବି ସବୁ ମା, ମାଉସୀ, ମଉସା, ଭାଇମାନେ ସମସ୍ତେ ଆଜି ଏକଜୁଟ ହେଇକିନା ଆଜି ଏଠି ଠିଆ ହେବାର କାରଣ ହେଲା, ଲାନକୋଙ୍କୁ ଯେଉଁ ବିଲ ଦେଇଥିଲୁ ଆମେ, ଲାନକୋ ନେଇଗଲା, କିନ୍ତୁ ଅଧୁରା କାମରେ ପକାଇଦେଲା। ସେ କାମ କରିନି, ଯଦି ବି କରିଛି ଅଧୁରାରେ ପକାଇ ରଖିଛି। ଆମ ଲୋକମାନେ କେତେ ଆଶା ନେଇ ଦେଇଥିଲେ ତାଙ୍କୁ ଯେ ଆମ ପିଲାମାନେ ଚାକିରି କରିବେ, ଆମେ କିଛି ଟଙ୍କା ପାଇ କିଛି ଇନକମ୍ କରିଦେବୁ, କିନ୍ତୁ ସେଥିପ୍ରତି ବି ସେ ଧ୍ୟାନ ଦେଲେନି। ଯଦି ସେ ଧ୍ୟାନ ଦେଲେନି, ଆମେ ତାହେଲେ ପାଇଲୁ କ'ଣ? ଆମେ ଲାଇନ୍ ପାଇଲୁନି, ପାଣି ଟିକେ ପାଇଲୁନି, ତ ଆମର କୌଣସି ସୁବିଧା କରିପାରିଲାନି। ଆମ ପିଲାମାନେ ସବୁ ଅନାଥ ହେଇ ବୁଲିଲେ, ତାପରେ ବାଳୁଙ୍ଗା ହେଲେ କିଛି ପିଲା ବି। ତାଙ୍କର ଦୁଃଖ ଦେଖିଲେ କହିଲେ ନ ସରେ। ଯଦି ବିଲ ବାଡ଼ି ଦେଇ ଚାଷବାସ ନ କରିପାରିଲେ ଆଉ ସେମାନେ ଚଳିବେ କେମିତି? ଏଣୁକରି ଆଜି ଆମେ ଏ ଷ୍ଟେପ୍ ନେଇଗଲୁ ଯେ ଆଜି ଆମେ ଯଦି ଟ୍ରାକ୍ଟରରେ ଚାଷ କରିଦେବା, ଆମେ ଚାଷ କରି ବୁଣାବୁଣି କରିବା, ତାହେଲେ ଆମେ ଏଇଥିରୁ ବି ଇନକମ୍ କରିବା, ଆମ ପେଟ ବି ପୋଷାକି ହେବ, ଭାତ ଡାଲିରେ ଆମର ବି ଦିନ ଯିବ।